ଘର ନୁହେଁ ତ ଦେଖିବାକୁ ଏକ ମ୍ୟୁଜିୟମ୍ ଭଳି। ପେଶାରେ ଅଧ୍ୟାପକ, ନିଶା ତାଙ୍କର ପୁରୁଣା ସାମଗ୍ରୀ ସଂଗ୍ରହ କରିବା। ଖୋର୍ଦ୍ଧା ପିଏନ୍ କଲେଜର ଜଣେ ଅବସରପ୍ରାପ୍ତ ଅଧ୍ୟାପକ ତାଙ୍କ ଘରକୁ ମ୍ୟୁଜିୟମରେ ପରିଣତ କରିସାରିଲେଣି। ଅଧ୍ୟାପକଙ୍କ ମ୍ୟୁଜିୟମ୍ ଘର ପୁରୁଣା କଏନ୍ ଠାରୁ ଆରମ୍ଭ କରି ବହୁ ଐତିହାସିକ ସାମଗ୍ରୀ ଘରେ ସଜେଇ ରଖିଛନ୍ତି। ଖୋର୍ଦ୍ଧା ପ୍ରାଣନାଥ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ଗୋପାଳକୃଷ୍ଣ ଦାସ ନିଜ ଘରକୁ ଏକ ମ୍ୟୁଜିୟମରେ ପରିଣତ କରିସାରିଲେଣି। ସାହିତ୍ୟରେ ରୁଚି ଥିବା ଗୋପାଳକୃଷ୍ଣ ଅନେକ ବହି ଲେଖିଥିବା ବେଳେ ବିଭିନ୍ନ ପତ୍ର ପତ୍ରିକାର ସମ୍ପାଦନା କରୁଛନ୍ତି। ଏହାରି ଭିତରୁ ସମୟ କାଢ଼ି ସେ ବିଭିନ୍ନ ଐତିହାସିକ ଏବଂ ସାଂସ୍କୃତିକ ଓଡ଼ିଆ ପରମ୍ପରା ସହିତ ଜଡ଼ିତ ପୁରୁଣା ସାମଗ୍ରୀ ସଂଗ୍ରହରେ ବ୍ୟସ୍ତ ଅଛନ୍ତି। ପୁରୁଣା ଡାକ ଟିକଟଠୁ ଆରମ୍ଭ କରି ପୁରୁଣା ଅସ୍ତ୍ରଶସ୍ତ୍ର, ପୁରୁଣା ରେଡିଓ, କ୍ୟାମେରା ଆଦି ସଂଗ୍ରହ କରି ରଖିଛନ୍ତି। ଖାଲି ସେତିକି ନୁହେଁ, ପାଇକ ସ୍ମୃତି ସହିତ ଜଡ଼ିତ ସାମଗ୍ରୀ ମଧ୍ୟ ସଂରକ୍ଷଣ କରି ରଖିଛନ୍ତି ଗୋପାଳକୃଷ୍ଣ। ପ୍ରାୟ 30 ବର୍ଷ ହେଲା ସେ ଏଭଳି ସାମଗ୍ରୀ ସବୁକୁ ସଂଗ୍ରହ କରି ରଖିଥିବା ବେଳେ 5 ବଖରା ଘର ପୂର୍ଣ୍ଣ ହୋଇଗଲାଣି। ଜିନିଷ ଏତେ ହେଲାଣି ଯେ ସେ ଏହାକୁ ଆଉ ଅନ୍ୟ ଏକ ଘରକୁ ସ୍ଥାନାନ୍ତର କରି ସେଠାରେ ଦର୍ଶକଙ୍କ ଦେଖିବା ଲାଗି ବ୍ୟବସ୍ଥା କରିବାକୁ ଯୋଜନା ରଖିଥିବା କହିଛନ୍ତି।
ମୋର ବାବା ରାଧାଗୋବିନ୍ଦ ଦାସ ଜଣେ ସଂସ୍କୃତି ଏବଂ ସାହିତ୍ୟର ଉପାସକ। ଓଡ଼ିଶା ଚିତ୍ରକଳା ଠାରୁ ଆରମ୍ଭ କରି ଶାସ୍ତ୍ରୀୟ ସଙ୍ଗୀତ ପର୍ଯ୍ୟନ୍ତ ତାର ସେ ଗୋଟେ ବିଦଗ୍ଧ ଶ୍ରୋତା ଏବଂ ଦର୍ଶକ। ସେ ପ୍ରାୟ ବହୁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେ ଅଧ୍ୟୟନରତ ରହିଥାନ୍ତି। ତାଙ୍କୁ ଦେଖିଲା ପରେ ମୋର ମନ ଭିତରେ ଆଗ୍ରହ ହେଲା ଯେ ଏତେ ଚିତ୍ରକଳାକୁ ଯିଏ ଭଲ ପାଉଛନ୍ତି ବା ଶାସ୍ତ୍ରୀୟ ସଙ୍ଗୀତକୁ ଯେତେ ଭଲ ପାଉଛନ୍ତି, ତାଙ୍କ ସ୍ମୃତି ରକ୍ଷା କରିବା ନିହାତି ଆବଶ୍ୟକ। ତେଣୁ ଏଇ ଆମ ଘରେ ପ୍ରାୟ 6 ପିଢ଼ିର ଦ୍ରବ୍ୟ ସବୁ ସାଇତା ହେଇ ରହିଛି। ମୋ ଆଈ ଏବଂ ତାଙ୍କର ଆଈର ଅଜା, ତାଙ୍କର ବହି ମଧ୍ୟ ରହିଛି। ଜଣେ କବି ଥିଲେ, ତାଙ୍କଠୁ ବହି ଆରମ୍ଭ କରିକିରି ବିଭିନ୍ନ ବହି ଗୁଡ଼ିକ ସବୁ ସାଇତା ହେଇ ରହିଛି। 1910 ମସିହାରେ ଯେ ତାଙ୍କର ଦୁଇ ଭାଇ ସେ ଗୋଟିଏ ଲାଇବ୍ରେରୀ କରିଥିଲେ, ପାଠପଢ଼ା ବହି ସଂଗ୍ରହ, ତାକୁ ମଧ୍ୟ ରହିଛି। ଏବଂ 6 ପିଢ଼ିର ସବୁ ଦ୍ରବ୍ୟ ଗୁଡ଼ିକ ସାଇତା ହେଇ ରହିଛି। ଭାରତବର୍ଷର ବିଭିନ୍ନ ପ୍ରଦେଶ ଯେତେବେଳେ ମୁଁ ବୁଲିବା ପାଇଁ ଯେଉଁ ସବୁ ଯାଏ, Indian History Congress, Science Congress, Oriental Conference ଏସବୁ ସରିଲା ପରେ ମୁଁ ବୁଲିବା ପାଇଁ ଯାଏ ସେସବୁ ପ୍ରଦେଶକୁ। ତେଣୁ ଭାରତବର୍ଷର ବିଭିନ୍ନ ପ୍ରଦେଶର ହସ୍ତଶିଳ୍ପ ଗୁଡ଼ିକ ସବୁଠି ସାଇତା ହେଇକି ରହିଛି। ତା ଛଡ଼ା ଡାକ ଟିକଟ ହେଉଛି ପ୍ରାୟ 150 ଦେଶର ଡାକ ଟିକଟ ଅଛି, 100 ଦେଶର ମୁଦ୍ରା ସବୁ ରହିଛି, ଯେଉଁ ମୁଦ୍ରା ଗୁଡ଼ିକ ଅତ୍ୟନ୍ତ ଦୁର୍ଲଭ ମୁଦ୍ରା। ଖାରବେଳଙ୍କ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଓଡ଼ିଶାରେ ଶାସନ କରୁଥିଲେ ସେମାନଙ୍କ ମୁଦ୍ରାଠାରୁ ଆରମ୍ଭ କରି ଚୋଳ ବଂଶ ରାଜା, ଅନ୍ୟାନ୍ୟ ଭାରତବର୍ଷର ଯେତେ ସବୁ ଦେଶୀୟ ରାଜ୍ୟ ସବୁ ରହିଛି, ସେସବୁ ମୁଦ୍ରା ମଧ୍ୟ ସାଇତା ହେଇକି ରହିଛି। ଏବଂ ସବୁଠାରୁ ପୁରୁଣା ଜିନିଷ ରହିଛି ପ୍ରାୟ 2 କୋଟି 50 ଲକ୍ଷ ବର୍ଷ ତଳର। ସେଥିରେ ହେଉଛି ଗୋଟେ ଉଡ୍ ଫସିଲ୍, ତାହା ଚଣ୍ଡିଗଡ଼ରୁ ସଂଗୃହୀତ ହୋଇଥିଲା। ତା ସହିତ ମଧ୍ୟ ରହିଛି ନ୍ୟୁଲିଥିକ୍ ଏଜ୍, ପାଲିଓଲିଥିକ୍ ଏଜ୍ର ବିଭିନ୍ନ ସଂଗୃହୀତ ଦ୍ରବ୍ୟ ଗୁଡ଼ିକ, ଯେଉଁଗୁଡ଼ିକ ତେଲନଦୀ ଅବବାହିକାରୁ ଉତ୍ଖନନ ସମୟରୁ ପ୍ରାପ୍ତ ହୋଇଥିଲା। ସେହି ସମୟରେ ହାତ ହତିଆର ସବୁ କରାଯାଉଥିଲା ପ୍ରସ୍ତର ନିର୍ମିତ, ତାର କିଛି ଦ୍ରବ୍ୟ ମଧ୍ୟ ସଂରକ୍ଷିତ ହୋଇ ରହିଛି।
ତା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ରଖିଛନ୍ତି, ତା ସହିତ ଇଲେକ୍ଟ୍ରୋନିକ ସାମଗ୍ରୀ ମଧ୍ୟ ରହିଛି, କ୍ୟାମେରା ରହିଛି। ଏସବୁ କୋଉଠି ସଂଗ୍ରହ କେମିତି କରିଥିଲେ?
ଯାହା କିଛି ଥିଲା, ତାପରେ ଭାରତବର୍ଷ ବୁଲିଲା ବେଳେ ବହୁତ ଜିନିଷ ସଂଗ୍ରହ କରିଛି। ମୋ ଜେଜେଙ୍କର ଯେ ବାପା, ସେ ସବୁ ସେମାନେ ଥିଲେ ରଣପୁର ରାଜାଙ୍କର ଦେବାନ, ସେଥିରୁ କିଛି ଜିନିଷ ସଂଗ୍ରହ ହେଇ ଆସିଛି। ମୋ ଅଜାଙ୍କର ବୋଉ ବାପା, ସିଏ ମଧ୍ୟ ଥିଲେ ରଣପୁର ରାଜାଙ୍କର କାର୍ଯ୍ୟ ବା ବିଚାରପତି, ତେଣୁ ତାଙ୍କର ବହୁତ ଜିନିଷ ଥିଲା। ଏବଂ ଅଜାଙ୍କର ଯିଏ ବୋଉ, ତାର ଗୋଟେ ଦ୍ରବ୍ୟ ନୂଆ ଯେଉଁ ଜିନିଷ କିଣିବା ତାର ଗୋଟେ ବଡ଼ ସଉକ। ସେ ଦାଣ୍ଡରେ ସେ ବସିଥିବ, ଯିଏ ଘରକୁ ଯେଉଁ ତାଙ୍କୁ ଯାହା ଜିନିଷ ଗଲା, ଧାନ ଘର ଚାବି ଖୋଲିବ, ଧାନ ଘର ଧାନ ଦିଆହେବ ତାଙ୍କୁ, ସେ ଜିନିଷ କିଣିକି ଘରେ ରଖିଥିବ। ତେଣୁ ସେଗୁଡ଼ିକ ପ୍ରାୟ 7 8ଟି ଶଗଡ଼ରେ ସବୁ ଏଠି ଜିନିଷ, ମାମାର ଯେହେତୁ ଗୋଟିଏ ଝିଅ, ସବୁ ସମୟରେ ଏଠିକି ସବୁ ଆସିଥିଲା। ତେଣୁ ସେଗୁଡ଼ିକ ଦେଖିଲା ପରେ ମୋର ବହୁତ ଆଗ୍ରହ ହେଲା। ତା ଭିତରୁ ଆମର ବିବାହ ସମୟରେ ଆସିଥିଲା ଗୋଟିଏ ଛୋଟ ଖାତାଟିଏ, ଯେଉଁଥିରେ ଥିଲା ମାଉଣ୍ଟ ବେଟନଙ୍କର ଆଉ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଉ ପଣ୍ଡିତ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଅଟୋଗ୍ରାଫ ସବୁ ଥିଲା, ଯେଉଁଟା ବିରଳ ଗୋଟେ ଗାଁରୁ ସଂଗ୍ରହ କରି ଏଠି ଆସିଥିଲା। ତାପରେ ଆମର ଜଣେ ପିଇସା, ସେ ମଧ୍ୟ କଂଗ୍ରେସ ଅଧିବେଶନ ଯାଇଥିଲେ, ସେଠି ଗୋଟେ ଛୋଟିଆ ହାତ ଗୋଟିଏ ଛୋଟିଆ ବାକ୍ସଟିଏ ଆଣିଥିଲେ ମାର୍ବଲର। ଯିଏ ତିଆରି କରିଥିଲେ ସେ ମରିସାରିଲେଣି, ଆଉ ଯିଏ ଆଣିଥିଲେ ସେ ବି ଚାଲିଗଲେଣି କେବେଠୁ। ତେଣୁ କେଉଁ ପ୍ରକାର ଜିନିଷ କଂଗ୍ରେସ ଅଧିବେଶନ ସଂଗ୍ରହ କରିକି ଆସିଥିଲା, ସେଇଠି ମଧ୍ୟ ଆମ ବିବାହ ସମୟରେ ସେ ବାକ୍ସରେ ସବୁ ଆସିଥିଲା। ତେଣୁ ସେତେବେଳେ ତ କୌଣସି ଟଙ୍କା ପଇସା କିଛି ଦିଆଯାଉନଥିଲା। ତେଣୁ ସବୁ ବନ୍ଧୁବାନ୍ଧବମାନେ କ'ଣ କ'ଣ ଭଲ ଜିନିଷ ଅଛି ଝିଅକୁ ଦିଆଯାଇପାରିବ, ତାକୁ ସଂଗ୍ରହ କରି ଦେଉଥିଲେ।
ତେଣୁ ସେଇ ଭାବରେ ସବୁ ତାର ଯେଉଁ ବନ୍ଧୁବାନ୍ଧବ ଯାହା ସବୁ ଥିଲେ, ସେମାନେ ଯେଉଁ ଯେଉଁ ଦ୍ରବ୍ୟ ସବୁ ଦେଇଛନ୍ତି, ସେଗୁଡ଼ିକ ମଧ୍ୟ ଏଠି ସାଇତା ହେଇକି ରହିଛି।